ମାଇଁ ପ୍ରଣାମ।
ଆରେ ଦିଦି, ତମେ ବା ଏବେ ଆସିଥିଲ, ପୁଣି ପଳେଇ ଆସିଲ?
ହଁ ଭାଉଜ, ମୁଁ ଶୁଣିଲି ବୋଉ ଦେହ ଭଲ ନାହିଁ, ତାକୁ ଫୋନ କରିଥିଲି, ସେ ଭଲସେ ବି କଥା ହେଇପାରୁନି, ସେଥିପାଇଁ ବୋଉକୁ ଦେଖିବାକୁ ପଳେଇ ଆସିଲି। ଝିଅ ଯା, ସେପଟେ ସାନ ଭାଇ ଖେଳୁଥିବ, ତା ସହିତ ଖେଳିବୁ ଯା।
ଆସିଛ ତ ଠିକ ଅଛି, ତମେ ଗଲା ବେଳକୁ ବିଦାୟରେ ତମକୁ ଶାଢୀ ଦେବାକୁ ମୋ ପାଖରେ ନାହିଁ।
ନାଇଁ ଭାଉଜ, ମୋର ଶାଢୀ ଦରକାର ନାହିଁ, ମୁଁ ରହିବିନି, ମୁଁ ବୋଉକୁ ଟିକେ ଦେଖିଦେଇକି ପଳେଇବି।
ହଁ ହଉ, ଯାଅ ଯାଅ, ସେ ଘରେ ବୋଉ ଶୋଇଛନ୍ତି, ତମେ ଦେଖା କରିକି ଯିବ।
ଝିଅ, ମା ପାଖେ ବସିଛୁ? ମା ଦେହ ଭଲ ଅଛି ଟି? ବୋଉ, କଣ କରୁଛୁ? ତୋ ଦେହ ଭଲ ଅଛି?
ମୋ ଚିନ୍ତା କାହିଁକି କରୁଥିଲ ଝିଅ, ମୋ ଦେହ ଭଲ ଅଛି।
ତୁ କେମିତିଆ କଥା କହୁଛୁ ବୋଉ? ତୋ ଦେହ ଭଲ ନାହିଁ, ମୁଁ ଟିକେ ତତେ ଦେଖିବାକୁ ବି ଆସିବିନି?
ମୋର ମେଡିସିନ ସରିଯାଇଥିଲା, ସେଇଥିପାଇଁ ଟିକେ ମୋ ଦେହ ଖରାପ ହେଇଯାଇଥିଲା।
ବୋଉ, ମୁଁ କିଛି ପଇସା ଆଣିଥିଲି, ତୁ ନେ, ତୁ କାହାକୁ କହିକି ତୋ ପାଇଁ ମେଡିସିନ ମଗେଇଦବୁ।
ମୁଁ ମେଡିସିନ ମଗେଇ ଆଣିବି ଝିଅ, ତୁ କିନ୍ତୁ ପଇସା ଦେନା।
ବୋଉ, ପଇସା ରଖିଦିଅନ୍ତୁ। ତମେ ପଇସା ରଖିଲେ ସିନା ଦିଦି ପରେ କହିବେ ବୋଉର ମେଡିସିନ ଖର୍ଚ୍ଚ ପାଇଁ ପଇସା ମୁଁ ଦଉଥିଲି, ଆଉ ସେ ଘରର ପ୍ରପର୍ଟିରୁ ଅଧା ଭାଗ ନେବେ।
ଦେଖୁଛୁ ତ ତୋ ଭାଉଜ କେମିତି କହୁଛି, ତୁ ତ ଘରକୁ ପଳାଲ ଝିଅ।
ସେ ତ ଏଇ ଲାଳସାରେ ଟିକେ ଆସିଛନ୍ତି, ଶାଶୁଘର ତ ସବୁ ପ୍ରପର୍ଟି ତାଙ୍କୁ ସେମିତିରେ ମିଳିଯିବ। ବାପ ଘରକୁ ଆସି ସେ ବୋଉର ସେବା କଲେ ସେ ଏ ଘରର ପ୍ରପର୍ଟିରୁ ସିନା ଭାଗ ନେବେ।
ତୁ ଯା ଝିଅ, ମୋ ଦେହ ଭଲ ଅଛି।
ଚାଲ ଝିଅ। ହଉ ବୋଉ, ମୁଁ ଆସୁଛି, ତୁ ଖୁସିରେ ରହ। ହଉ ଭାଉଜ, ମୁଁ ଆସୁଛି। ଆପଣଙ୍କ ଭାଉଜ କଣ ଏମିତି ମୋ ଭାଉଜଙ୍କ ପରି? ଆପଣ ଯେତେବେଳେ ବି ବାପ ଘରକୁ ଆସନ୍ତି, ସେ ଜମା ବି ଖୁସି ହୁଅନ୍ତିନି, ଆପଣଙ୍କୁ ଏମିତି ବ୍ୟବହାର କରିଥାନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।